ଭାରତରେ ଅବସ୍ଥାପିତ କୋଷ୍ଟାରିକା ରାଷ୍ଟ୍ରଦୂତ କ୍ଲାଉଡିଓ ଆନ୍ସୋରେନୋ ମଣ୍ଟେରୋ, ପାରାଗୁଏ ରାଷ୍ଟ୍ରଦୂତ ଫ୍ଲେମିଂ ରାଉଲ ଦୁଆର୍ତେ ରାମୋସ, ଇକ୍ୱେଡର ରାଷ୍ଟ୍ରଦୂତ ହେକ୍ଟର କୁଏଭା ଜାକମ୍ ଏବଂ ଭାରତରେ ବ୍ରିଟିଶ କାଉନସିଲ ଇଣ୍ଡିଆର ନିର୍ଦ୍ଦେଶିକା ବାର୍ବରା ୱିକହାମ୍ ପ୍ରମୁଖ କିସ୍ ଓ କିଟ୍ ପରିଦର୍ଶନ କରିଛନ୍ତି। ସେମାନେ କିଟ୍ର ବିଭିନ୍ନ କ୍ୟାମ୍ପସ୍ ବୁଲି ଦେଖିବା ସହ କିସ୍ର ବିଭିନ୍ନ ୟୁନିଟ୍ ପରିଦର୍ଶନ କରିଥିଲେ। ଏହି ଅବସରରେ କିସ୍ର 15,000 ଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କ୍ଲାଉଡିଓ କହିଥିଲେ, ମୁଁ ମୋ ଜୀବନରେ ଆଜି ପର୍ଯ୍ୟନ୍ତ କେବେ ବି ଏତେ ସଂଖ୍ୟକ ପିଲାଙ୍କୁ ସମ୍ବୋଧିତ କରିନାହିଁ। ମୁଁ ଗୋଟିଏ ଛୋଟ ଦେଶରୁ ଆସିଥିଲେ ବି ଏଠାରେ ଯେଉଁ ମାନବ ଦର୍ଶନକୁ କାର୍ଯ୍ୟକାରୀ କରାଯାଉଛି, ତାହା ମୋତେ ଅଭିଭୂତ କରିଛି। କିସ୍ରେ କାର୍ଯ୍ୟକାରୀ କରାଯାଉଥିବା ଦର୍ଶନ ସମଗ୍ର ବିଶ୍ୱରେ କାର୍ଯ୍ୟକାରୀ କରିବା ଉଚିତ ବୋଲି ସେ କହିଥିଲେ। ଇକ୍ୱେଡର ରାଷ୍ଟ୍ରଦୂତ ହେକ୍ଟର କହିଥିଲେ, କିସ୍କୁ ଆସିବା ପରେ ମୁଁ ଅନୁଭବ କରୁଛି, ଜଣେ ସାଧାରଣ ଲୋକ ତାର ନିଷ୍ଠା ଓ କାର୍ଯ୍ୟବଳରେ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିଦେଇପାରେ। ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଚାହିଁଲେ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିପାରିବେ। ମୋର ଦୃଢ଼ ବିଶ୍ୱାସ ହୋଇଛି ଯେ କିସ୍ ହେଉଛି ସମଗ୍ର ବିଶ୍ୱ ପାଇଁ ଉଦାହରଣ।
Dr. Samanta has done is really an example for the world to follow. I really feel very emotional because all of the girls were looking so happy and so disciplined. So I'm completely overwhelmed.
I think Dr. Samant did, do, and will do a nice job. When I think that a single man can change the world, I see here that is possible. And you find beautiful things, beautiful places, beautiful people, beautiful education. So for us, as an Ecuadorian, I'm very happy to be here.